ଯେଉଁ ରଘୁନାଥ ଲୋକନାଥ ସାକ୍ଷାତରେ ବେଦ ସ୍ୱରୂପ, ତାଙ୍କରି ପାଦ ତଳେ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ। ଆସନ୍ତୁ ପ୍ରଭୁଙ୍କର କଥା ଶ୍ରବଣ କରିବା। ପ୍ରଭୁଙ୍କର ଯିଏ ଦୂତ, ରାମ ଦୂତ ମେ ମାତୁ ଜାନକୀ। ସୁନ୍ଦରକାଣ୍ଡରେ ହନୁମନ୍ତଜୀ ନିଜ ପରିଚୟ ଦେଇ ମାତା ସୀତା ଠାକୁରାଣୀକି କହିଲେ। ତେଣୁ ବର୍ତ୍ତମାନ ବାଳକାଣ୍ଡରେ ଭଗବାନ ରାମଙ୍କର ସୁନ୍ଦର କଥାକୁ ପରିବେଷଣ କରିବା ପୂର୍ବରୁ ଗୋସ୍ୱାମୀ ଏଇ ଦୁଇ ଜଣଙ୍କୁ ପରିକଳ୍ପନା କରୁଛନ୍ତି। ହନୁମନ୍ତଜୀଙ୍କୁ ପରିକଳ୍ପନା କଲେ। ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲିଏ ଶ୍ୟାମର ରାମଚନ୍ଦ୍ର ଭଗବାନ କି।
ଜୟ।
ଗୋସ୍ୱାମୀ କହୁଛନ୍ତି, ମୁଁ ସେହି ମହାବୀର ହନୁମନ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି, ଯିଏ ଖଲବନ ପାବକ ଜ୍ଞାନ ଘନ, ଦୁଷ୍ଟ ଶକ୍ତିର ଯିଏ ବିନାଶ କରିପାରନ୍ତି, ଯାହାଙ୍କ ହୃଦକନ୍ଦରରେ ଭଗବାନ ଶ୍ରୀରାମ ସଦା ନିବାସ କରନ୍ତି। ଆମେମାନେ ଜୀବନରେ ସେଇ ମହାବୀରଙ୍କର ପାଦାଙ୍କକୁ ଅନୁସରଣ କଲେ ନିଶ୍ଚିତ ରୂପରେ ଭଗବତ ରାମଙ୍କୁ ପ୍ରାପ୍ତ ହେଇଯାଇପାରିବା। ଆଉ କ'ଣ ଗୋସ୍ୱାମୀ କହିଲେ? ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାକେ ଯୁଗ ପଦ କମଲ ମନାବଉଁ ଯାସୁ କୃପା ନିରି ମଲମତି ପାବଉଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲିଏ ଶ୍ୟାମର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ, ଏ ମୋର ବାପା ମାନେ, ଜନକ ସୁତା ଜଗଜନନୀ ଜାନକୀ। କିନ୍ତୁ ପରବର୍ତ୍ତୀ ଶବ୍ଦ ପ୍ରୟୋଗ ଅତି ମନୋରମ, ଅତି ସୁନ୍ଦର। ଅତିଶୟ ପ୍ରିୟ କରୁଣା ନିଧାନ କି। କରୁଣା ନିଧାନ ଭଗବାନ ଶ୍ରୀରାମଙ୍କର ଅତିଶୟ ପ୍ରିୟ ଠାକୁରାଣୀ ମା ସୀତା ଠାକୁରାଣୀ, ତାଙ୍କ ପାଦ ତଳେ ଗୋସ୍ୱାମୀ ବାର ବାର ପ୍ରଣାମ କରୁଛନ୍ତି। କହିଲେ କାହିଁକି ନା ତାକେ ଯୁଗପଦ କମଲ ମନାବଉଁ, ଯେଉଁ ପଦଯୁଗଳ ଯାହା ସୀତା ଠାକୁରାଣୀଙ୍କର ସାକ୍ଷାତରେ ପଦ୍ମ ଫୁଲ ପରି ଦେଖାଯାଉଛି, ସେଇ ପାଦ ପଦ୍ମକୁ ମୁଁ ବାରମ୍ବାର ମଥାନତ କରି ପ୍ରଣାମ କରୁଛି। ଜଣେ ପଚାରିଲା, ଗୋସ୍ୱାମୀ ଏପରି କଲେ କ'ଣ ହବ? ନା ରେ, କିଏ ଇଏ? ଇଏ ହେଉଛନ୍ତି ଭକ୍ତିର ଅବତାର। ଭକ୍ତି ସାକ୍ଷାତ ରୂପମତୀ ହୋଇ ସୀତା ଠାକୁରାଣୀ ରୂପରେ ଦଣ୍ଡାୟମାନ ହେଇଛି। ତେଣୁ ସୀତା ଠାକୁରାଣୀଙ୍କୁ ଯଦି ପ୍ରଣାମ କରିବା, ଆମକୁ କ'ଣ ମିଳିବ? ନା ଭକ୍ତି ମିଳିବ, ନିର୍ମଳ ମତି ମିଳିବ, ପରିଷ୍କାର ମନଟିଏ, ଶୁଦ୍ଧ ଜ୍ଞାନ ମିଳିବ। ତା ଦ୍ୱାରା ଭଗବାନ ରାମଙ୍କୁ ପାଇବା ବଡ଼ ସହଜ ହବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଜପ ରାମ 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 ଭଜ ରାମ ରାମ ରାମ।
ଜପ ରାମ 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 ଭଜ ରାମ ରାମ ରାମ।
ସ୍ମର ରାମ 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 ଗାଅ ରାମ ରାମ ବାପ ରାମ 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 ଭଜ ରାମ ରାମ ରାମ।
ଜୟ ଶ୍ରୀ ରାମ। ରାମ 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 ଜପ ରାମ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ମା ମାନେ, ବାପା ମାନେ, ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବର୍ତ୍ତମାନ ଗୋସ୍ୱାମୀ ଯେଉଁ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଗାଥାକୁ ଅବତରଣ କରାଇବେ, ସେଇ ରାମଙ୍କର ନାମର ମହିମା ସମ୍ପର୍କରେ ଚିନ୍ତା କରୁଛନ୍ତି। କିଏ ସେହି ରାମ? ଜଣେ ବ୍ୟକ୍ତି ଆଉ ତାଙ୍କର ଗୋଟିଏ ପରିଚୟ। କିଏ ମହାନ? ବ୍ୟକ୍ତି ମହାନ ନା ବ୍ୟକ୍ତିଙ୍କର ନାମଟି ମହାନ? ସାଧାରଣ ଜଗତରେ ତେଲ ଲୁଣ ସଂସାରରେ ଆମେ କହିବା ବ୍ୟକ୍ତିଟି ମହାନ। ଏଇ ଯେଉଁ ଶରୀର ରୂପକ ବ୍ୟକ୍ତି ପାର୍ଥ ସାରଥୀ, ୟା ନାମରେ କ'ଣ ମହିମା ଅଛି? ଏ ବ୍ୟକ୍ତି ୟା ପାଖରେ ପହଞ୍ଚିଲେ ହୁଏତ କିଛି ପାଇପାରିବା, କିଛି ଦେଇପାରିବା, ସୁଖ ଦୁଃଖ ଆଦାନ କରିପାରିବା, ସମ୍ପର୍କ ବଢ଼େଇ ପାରିବା। ଆମ ତମ ସାଧାରଣ ନାଁରେ, ଆମ ପରି ସାଧାରଣ ବ୍ୟକ୍ତିମାନଙ୍କରେ ଚଳଣିରେ ନାମର ମହିମା ନାହିଁ। କିନ୍ତୁ ଜଗତରେ ନାମ ହେଉଛି ଗୋଟିଏ, ତା ହେଉଛି ରାମ ନାମ। ରାମଙ୍କର ସେତେ ପ୍ରଭାବ ନାହିଁ ଯେତିକି ରାମ ନାମର ପ୍ରଭାବ ଅଛି। ରାମ ନାମ ତୁଣ୍ଡେ ଧରି କପି ହନୁମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଙ୍ଘିଗଲା ସାଗରକୁ ଶପଥ ଯୋଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ତୁଣ୍ଡେ ଧରି ବାଲ୍ମୀକି କବି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଚିଗଲେ ରାମାୟଣ ରାମ ଦେଖି ଛବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ମା ମାନେ, ଭାଇ ମାନେ, ରାମ ନାମଟା ତୁଣ୍ଡରେ ରହିଗଲା, ହନୁମାନ ଶପଥ ଯୋଜନ ସମୁଦ୍ରକୁ ଏକା ଲମ୍ଫକେ ଡେଇଁଗଲେ। ରାମ ନାମର ବଡ଼ ପ୍ରବଳ ପ୍ରଭାବ ଅଛି। ଥରେ ରାମ ନାମ ତୁଣ୍ଡରେ ଧରିଦେଲେ ଅନନ୍ତ କୋଟି ଯୁଗର ପାପ କ୍ଷୟ ହେଇଯାଏ। ରାମ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ଆଜିର ଏ ପବିତ୍ର ଦିବ୍ୟ କାର୍ଯ୍ୟକ୍ରମରେ ମନ ଭିତରେ ଗୋଟିଏ କଥା ଗଣ୍ଠି କରିବା, ଜୀବନର ଯେକୌଣସି ପରିସ୍ଥିତି ଆସୁ, ତୁଣ୍ଡରୁ ରାମ ନାମକୁ କେତେବେଳେ ଅନ୍ତର କରିବା ନାହିଁ। ଝୁଣ୍ଟି ପଡ଼ିଲେ ରାମ, ବସି ପଡ଼ିଲେ ରାମ, ଖାଇ ବସିଲେ ରାମ, ଶୋଇ ବସିଲେ ରାମ, ରାମକୁ ଜୀବନର ବିଳାସ ଆଉ ବ୍ୟସନ କରିଦେବା। ବନ୍ଦଉ ନାମ ରାମ ରଘୁବରକୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେତୁ କୃଶାନୁ ଭାନୁ ହିମକର କୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଧି ହରିହରମୟ ବେଦ ପ୍ରାଣ ସୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ଅନୁପମ ଗୁଣ ନିଧାନ ସୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ମା ମାନେ, ବାପା ମାନେ, ଭଗବାନ ରଘୁବର ଶ୍ରୀରାମଙ୍କର ସେହି ନାମର ମୁଁ ବନ୍ଦନା କରୁଛି, ରାମ ନାମର ମୁଁ ବନ୍ଦନା କରୁଛି। ରାମ ନାମର ମହିମା ଜାଣିବା ପାଇଁ ହେଲେ ଆମକୁ ଦକ୍ଷିଣ ସାଗର ତଟ ସେତୁବନ୍ଧ ପାଖକୁ ଯିବାକୁ ପଡ଼ିବ।
ସେତୁବନ୍ଧ ବନ୍ଧା ଚାଲିଛି। ନଳ ନୀଳ ଭଗବାନ ଶ୍ରୀରାମଙ୍କର ଇଞ୍ଜିନିୟର। ସେମାନେ କ'ଣ କରୁଛନ୍ତି ନା, ବାନର ଭଲ୍ଲୁକମାନେ ଯେଉଁ ପଥର ଆଣୁଛନ୍ତି, ଗୋଟିକରେ ଲେଖୁଛନ୍ତି ରା, ଗୋଟିକରେ ଲେଖୁଛନ୍ତି ମ। ଦିଟା ଯାକ ପଥର ପାଣିକି ଫିଙ୍ଗି ଦେଉଛନ୍ତି, ଦିଟା ଯାକ ଆସି ପାଖେ ପାଖେ ଲାଗି ଯାଉଛନ୍ତି, ରାମ ନାମ ସମ୍ପୂର୍ଣ୍ଣ ହେଇଯାଉଛି। ଭଗବାନ ରାମ କୂଳରେ ଛିଡ଼ା ହେଇ ଏକଥା ଦେଖିଲେ, ତାଙ୍କୁ ବଡ଼ କୌତୁକ ଲାଗିଲା। କହିଲେ, ବାନର ଭଲ୍ଲୁକମାନେ ମୋରି ନାମ ରାମ ନାମ ଲେଖିକି ପଥର ପକେଇ ଦଉଛନ୍ତି, ସିଏ ଭାସୁଛି। ଆଚ୍ଛା, ତାହେଲେ ମୁଁ ବି ୟାଙ୍କୁ ସାହାଯ୍ୟ କରେ, ଖାଲି କାହିଁ ବସିବି? ଗୋଟିଏ ପଥର ନେଲେ, ପକେଇଦେଲେ, ବୁଡ଼ିଗଲା। କହିଲେ, ବୋଧେ ଜୋରେ ଫୋପାଡ଼ି ଦେଲି କି କ'ଣ? ଆଉ ଗୋଟିଏ ନେଲେ, ନେଇକି ଧୀରି ପକେଇଲେ, ବୁଡ଼ିଗଲା। ଏକଥାକୁ ପଛପଟେ ଥାଇ ହନୁମାନ ଦେଖୁଛନ୍ତି। ଦି ତିନୋଟି ପଥର ପକେଇଲା ପରେ ପ୍ରଭୁ ଯେତେବେଳେ ବିଫଳ ହେଲେ, ହନୁମାନ ଟିକେ ହସିଦେଲେ। ଭଗବାନ ରାମ କହିଲେ, ହନୁ, ହସିଲ କାହିଁକି? ଆରେ, ସମସ୍ତେ ପଥର ପକଉଛନ୍ତି, ଭାସୁଛି, ମୁଁ ନିଜେ ପଥର ପକଉଛି, ବୁଡ଼ି ଯାଉଛି। ହନୁ କହିଲେ, ପ୍ରଭୁ, କଥାଟି ତ ସେଇଥିପାଇଁ ମୁଁ ହସିଲି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଆରେ ଆରେ ଆରେ, ଇଏ କି କଥା?
ଜୟ।
ମୋ ନାଁରେ ପଥର ଭାସିବ ଆଉ ମୁଁ ପକେଇଲେ ବୁଡ଼ିଯିବ? ନା, ହଁ ପ୍ରଭୁ, ଆପଣଙ୍କ ନାମକୁ ଯିଏ ଆଶ୍ରା କଲା ସିଏ ଜଗତ ସାଗରରେ ଭାସିବ, ଆଉ ବୁଡ଼ିବନି। କିନ୍ତୁ ଆପଣ ଯାହାକୁ ଛାଡ଼ିଦେବେ, ଆପଣ ଯାହାକୁ ତ୍ୟାଗ କରିଦେବେ, ଆପଣ ଯାହାକୁ ଫୋପାଡ଼ି ଦେବେ, ତାକୁ କିଏ ରଖିବ? ତାକୁ କିଏ ରଖିବ? ଆଁ? ତେଣୁ ଭଗବାନଙ୍କର ଏ ରାଜ୍ୟରେ ନାମର ବିଚାର ବଡ଼ ସୁନ୍ଦର। ହଁ, ନାମକୁ ଗଣ୍ଠିଧନ କରିଥା, ହରି ନାମ ଗଣ୍ଠିଧନ କରିଥା, ରାମ ନାମ ଗଣ୍ଠିଧନ କରିଥା, କୃଷ୍ଣ ନାମ ଗଣ୍ଠିଧନ କରିଥା। ନାମ ହିଁ ବଳ, ନାମ ହିଁ ବଳ, ନାମ ଛଡ଼ା ଆଉ ଗତି ନାହିଁ। ଏ ନାମର ମହିମା କିଏ ଗାଉଛନ୍ତି ନା ବିଧି ବୋଲେ ବ୍ରହ୍ମା, ହରି ଅର୍ଥାତ୍ ବିଷ୍ଣୁ, ହର ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ସୃଷ୍ଟି କରିବା ପାଇଁ, ପାଳନ କରିବା ପାଇଁ, ସଂହାର କରିବା ପାଇଁ ରାମ ନାମର ଆଶ୍ରା ନେଇଛନ୍ତି। ରାମ ନାମ ବ୍ୟତିରେକେ ଦ୍ୱିତୀୟ କିଛି ନାହିଁ। ର ଆ ମ, ର ଆ ମ, ତିନୋଟି ବୀଜ ରାମ ନାମରେ ଅଛନ୍ତି। ରକାର ଅଗ୍ନିବୀଜଶ୍ଚ, ରକାର ହେଉଛନ୍ତି ଅଗ୍ନିବୀଜ। ଆକାର ଭାନୁରୂପଶ୍ଚ, ଆକାର ହେଉଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ ତେଜମୟ। ଆଉ ତାପରେ ମକାର, ମକାର ଚନ୍ଦ୍ରମା ରୂପୀ, ମକାର ହେଉଛନ୍ତି ଶୀତଳତା ପ୍ରଦାନ କରୁଥିବା ଚନ୍ଦ୍ରମା। ଆଉ ଟିକେ ଭଲ କରି ବୁଝିଲେ, ରକାରଟି ଅଗ୍ନିତତ୍ତ୍ୱ, ଅକାରଟି ଆକାଶ ତତ୍ତ୍ୱ, ମକାରଟି ମୂର୍ତ୍ତିକା ତତ୍ତ୍ୱ। ମୂର୍ତ୍ତିକା ଜଡ଼, ଆକାର ଆକାଶ ଅନନ୍ତ, ଅଗ୍ନିବୀଜ ଶକ୍ତି। ମାଟିରୁ ଆକାଶ ଯାଏ, ଭୂମିରୁ ଭୂମା ଯାଏ, ଏଇ ଚଳଚଞ୍ଚଳ ଶକ୍ତିର ଅନନ୍ତ ସ୍ୱରୂପ ହେଉଛନ୍ତି ଭଗବାନ ରାମ। ଏ ତିନି ତତ୍ତ୍ୱ ଭିତରେ ପଞ୍ଚଭୂତ, ପଞ୍ଚତନ୍ମାତ୍ରା, 10 ଇନ୍ଦ୍ରିୟ, ମନବୁଦ୍ଧି ଚେତନା ଅହଙ୍କାର, ସକଳ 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 ମହତତ୍ଵ ବିଲୀନ ହେଇଯାଇଛନ୍ତି। ଏଇ ଗୋଟିଏ ରାମ ନାମରେ ସକଳ ମହତତ୍ଵ ମାନେ ନିଜକୁ ବିନିଯୋଗ କରି ରାମଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ଶିବ ତ୍ରିତତ୍ଵକୁ ସୃଷ୍ଟି କରିଛନ୍ତି। ଆଉ ଏ ତ୍ରିତତ୍ଵ ରାମ ନାମର ଆଶ୍ରାରେ ଜଣେ ସର୍ଜନ କରୁଛି, ଜଣେ ପାଳନ କରୁଛି, ଜଣେ ସଂହାର କରୁଛି। ତେଣୁ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ମା ମାନେ, ଗୋସ୍ୱାମୀ କହୁଛନ୍ତି, ମହାମନ୍ତ୍ର ଯେହି ଜପତ ମହେଶୁ, କାଶୀ ମୁକତି ହେତୁ ଉପଦେଶୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯୋଉ ପବିତ୍ର କ୍ଷେତ୍ର କାଶୀଧାମ, ଇଏ କାହିଁକି ପବିତ୍ର ଜାଣନ୍ତି? କହିଲେ ଏଇ କ୍ଷେତ୍ରରେ ଭଗବାନ ଶଙ୍କର ବସି ସଦା ସର୍ବଦା ରାମ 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 ଜପୁଛନ୍ତି। ତେଣୁ ଯେଉଁ କ୍ଷେତ୍ରରେ ଭଗବାନଙ୍କର ଅପୂର୍ବ ନାମ ଶଙ୍କର ଭଗବାନଙ୍କର ମୁଖକନ୍ଦରରୁ ନିଃସୃତ ହେଉଛି, ସେଠି ସେଇ ପ୍ରକମ୍ପ ହେତୁ କାଶୀ କ୍ଷେତ୍ର ମୁକ୍ତିର କ୍ଷେତ୍ର। ରାମ ନାମର ମହିମା କିଏ ଅବା ତୁଣ୍ଡରେ କହିପାରିବ? ରାମ ରାମ କହି କହି ଅନେକ ସିଦ୍ଧ, ଅନେକ ସିଦ୍ଧ, ଅନେକ ସିଦ୍ଧି ପାଇଛନ୍ତି। କିଏ ଗୋସ୍ୱାମୀ ତୁଳସୀ ଦାସ ଜୀ ହେଇଯାଇଛି, ଆଉ କିଏ ଡକାୟତରୁ ବାଲ୍ମୀକି ମହାମୁନି ହେଇଯାଇଛି। ଗୋସ୍ୱାମୀ କହୁଛନ୍ତି, ଜାନ ଆଦି କବି ନାମ ପ୍ରତାପୁ, ଭୟ ସିଦ୍ଧ କରି ଉଲଟା ଜପୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ପ୍ରଭାଉ ଜାନ ଶିବନି କୋ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କାଲ କୂଟ ଫଲୁ ଦୀନ ଅମିକୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ଯେତେବେଳେ ସାଗର ମନ୍ଥନ ହେଲା, ସାଗର ମନ୍ଥନରୁ ସକଳ ଦ୍ରବ୍ୟମାନଙ୍କ ସହ ବିଷ ମଧ୍ୟ ନିଷ୍ପନ୍ନ ହେଲା। ବିଷର ଜ୍ୱାଳା ଚତୁର୍ଦିଗରେ ବ୍ୟାପିଲା, ଜୀବ ଜଗତ ହାହାକାର କଲେ। ଆଚ୍ଛା, ଅମୃତ କଳସ, ଚନ୍ଦ୍ରମା, ଲକ୍ଷ୍ମୀ, ଐରାବତ, ଉଚ୍ଚୈଶ୍ରବା ଏସବୁ ସିନା ସମସ୍ତେ ବାଣ୍ଟି ନେଲେ, ବିଷ ଗୁଡ଼ା କିଏ ନେବ? ଭଗବାନ ମହେଶ, ଜଗ କଲ୍ୟାଣକାରୀ ଶଙ୍କର ଭଗବାନ ଆଞ୍ଜୁଳା କରିକିରି ବିଷ ଗୁଡ଼ାକ ପିଇଗଲେ, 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 ଶୋଷିଦେଲେ ସବୁ ବିଷ। ବିଷ ସରିଗଲା, ଜଗତ ନିର୍ମଳ ହେଇଗଲା। କ'ଣ ହବ ଶିବ ଠାକୁରଙ୍କର? ସମସ୍ତେ ବ୍ୟାକୁଳ ହେବାକୁ ଲାଗିଲେ। କିନ୍ତୁ ଦେବାଧିଦେବ ବିଷକୁ ପିଇଦେଲେ, ଆଉ ବିଷକୁ ଅନୁମତି ଦେଲେ ନାହିଁ ଯେ ଶରୀରକୁ ଯା ବୋଲି। କଣ୍ଠରେ ତାଙ୍କର ବିଷ ରହିଗଲା। ବିଷର ପ୍ରଭାବରେ କଣ୍ଠଟା ତାଙ୍କର ନୀଳ ପଡ଼ିଗଲା, ନାମ ହେଇଗଲା ନୀଳକଣ୍ଠେଶ୍ୱର। ଗୋସ୍ୱାମୀ କହୁଛନ୍ତି, ଏ ମହିମା କାହାର? ଶିବ ଠାକୁରଙ୍କର ନୁହଁ ନା ଆଉ? କହିଲେ ଶିବ ଠାକୁର ଯୋଉ ରାମ ନାମ ବାରମ୍ବାର ଜପୁଛନ୍ତି, ଇଏ ହେଉଛି ତାଙ୍କରି ପ୍ରଭାବ, ଯାହା ଫଳରେ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି କାମ ଦେଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମା ମାନେ, ବାପା ମାନେ, ସଂସାର ଭିତରେ କେବଳ ବିଷ ହିଁ ଭରିଛି। ବିଷମୟ ଏ ସଂସାର, ଦୋଷମୟ ଏ ସଂସାର, ଯନ୍ତ୍ରଣାମୟ ଏ ସଂସାର। ବିଷକୁ, ଦୋଷକୁ, ଯନ୍ତ୍ରଣାକୁ ଯଦି ସତରେ ଆପଣ ପିଇ ପାରିବେ ବୋଲି ଭାବୁଛନ୍ତି, ତାହେଲେ ରାମ ନାମକୁ ଗଣ୍ଠି ଧନ କରିଥାନ୍ତୁ। ରାମ ନାମକୁ ଛାଡ଼ିଦେଲେ ଆଉ ଗତି ନାହିଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଅକ୍ଷର ମଧୁର ମନୋହର ଦୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅକ୍ଷର ମଧୁର ମନୋହର ଦୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରନ ବିଲୋଚନ ଜନ ଜିଅ ଯୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅକ୍ଷର ମଧୁର ମନୋହର ଦୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ମୁନି ମନକୁ ଶୀତଳୀକୃତ କରୁଥିବା, ଚଞ୍ଚଳ ମନକୁ ସ୍ଥିର କରୁଥିବା, ପୀଡ଼ାଗତ ପ୍ରାଣକୁ ଉପଶମ ପ୍ରଦାନ କରୁଥିବା ଦୁଇଟି ଅକ୍ଷର ରାମ।
ଜୟ।
ଅକ୍ଷର ମଧୁର ମନୋହର ଦୋ। ଆଠୁ ଆଉ କଣ ମଧୁର ଅକ୍ଷର ଅଛି? କୁଜତି ରାମ ରାମେତି ମଧୁର ମଧୁରାକ୍ଷରମ। ରେ ମନ, ତୁ କୋଇଲି ହେଇଯା, କୋଇଲି ହେଇ ଭଗବାନ ରାମଙ୍କର ଏ ସୁନ୍ଦର ନାମକୁ ବାରମ୍ବାର କୂଜନ କର, ଜପ କର, ରାମ ରାମ ଇତି, ରାମ ରାମ ଇତି। ତୁ ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯା। ଆଖର ମଧୁର ମନୋହର ଦୋ, ଏମିତି ମନୋହର ନାମ ଆଉ କିଛି ନାହିଁ। ମା ମାନେ, ବାପା ମାନେ, ସମୟର ଆଦେଶ ଆସିଲାଣି। ଏ ମନୋହର ଅକ୍ଷର ଦୁଇଟିକୁ କଣ୍ଠସ୍ଥ କରି ଆଜିର ବାଣୀକୁ ଉପଶମ କରିବା ପାଇଁ ଭେଟ ହବା ଆଗାମୀ ପର୍ଯ୍ୟାୟରେ। ଆଶା ଆଉ ବିଶ୍ୱାସ, ସମ୍ପୂର୍ଣ୍ଣ ରାମାୟଣରେ କାର୍ଯ୍ୟକ୍ରମରେ ଆପଣମାନେ ଆମ ସହିତ ତାଳରେ ତାଳ ମିଶାଇ ଆଗକୁ ଯିବେ। ଆଗାମୀ ପର୍ଯ୍ୟାୟରେ ଭେଟଭାଟ। ପ୍ରେମରେ କୁହ, ମଧୁର ଅକ୍ଷର ଦୁଇ ଶ୍ରୀରାମଙ୍କ ନାମ,
ମଧୁର ଅକ୍ଷର ଦୁଇ ଶ୍ରୀରାମଙ୍କ ନାମ,
ତୁଣ୍ଡେ ଝରି ଜପୁଥିଲେ ପୂର୍ଣ୍ଣ ହେବ କାମ,
ତୁଣ୍ଡେ ଧରି ଜପୁଥିଲେ ପୂର୍ଣ୍ଣ ହେବ କାମ।
ଓ ରାମ ନାମରେ, ଓ ରାମ ନାମରେ ପ୍ରେମ ରଖିଥା, ଜୀବନ ତୋର ଧନ୍ୟ ହେବ।
ରାମ ନାମରେ ପ୍ରେମ ରଖିଥା, ଜୀବନ ତୋର ଧନ୍ୟ ହେବ।
ଆହା, ଧନ୍ୟ ହେବ ତୋର, ଧନ୍ୟ ହେବ,
ଧନ୍ୟ ହେବ ତୋର, ଧନ୍ୟ ହେବ।
ରାମ ଚରଣେ ମତି ରଖିଥା, ଜୀବନ ତୋର ଧନ୍ୟ ହେବ।
ରାମ ଚରଣେ ମତି ରଖିଥା, ଜୀବନ ତୋର ଧନ୍ୟ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।